ହେଇଛି ଆଉ।
ପଳେଇଲା ଆଉ।
ଶଳା, ମୁଇଁ ତାକୁ ପଠେଇଲି ଡଙ୍ଗରା ଫଙ୍ଗରା ଦେବ, ଶଳା ଗାଡି ଧରିକି ଷ୍ଟାଇଲ ମାରୁଛି।
ହଁ, ମଞ୍ଚ ଉପରୁ ଗାଡି ଧରି ପଳେଇ ଆଉଛି ଏତେ ବଡ ସଭାକୁ।
ଶଳା, ଭାରତ ଗାଡି ନାହିଁ, ମାଗିନା ଟିକେ ଧରିକି ଯାଉଛି।
ଏଇଟା ଭଲ କାମ।
ତୋର ଲାଇସେନ୍ସ ଅଛି?
ନାହିଁ ପରା।
ଗାଡିରେ ଧରି ଯାଉଛି।
ଶିଖିନି ପୁଣି ଠିକରେ।
ଭାରତ ନାଟ୍ୟ ଶାସ୍ତ୍ର ଆଜ୍ଞା ପ୍ରମାଣ କରେ।
ହାଡ଼ି ଓଡ଼ିଶା ଲୋକ।
ଏଁ?
ଆଉ।
ରଙ୍ଗମଞ୍ଚକୁ ବିମାନ, ଯାନ, ଚପଲ, ୟାକୁ ଆଜ୍ଞା ନିଷେଧ କରିଛି।
ଆଉ ତାପରେ? ଆଉ ତାପରେ ପରେ?
ଶଳା, ତାକୁ କିଏ ପରମିଶନ ଦେଲା କିରେ? ବୁଝିଲି କିରେ ସଡୁ?
ଅରେ ସଡ।
ଆଜ୍ଞା, ଅଳି ଅଳିକିରି ତ ଗୋଟିଏ ବୋଲି ଆଜ୍ଞା ତ କାଣ୍ଡ ସରରୁ।
ହଁ, ଗୋଟିଏ।
ଗୋଟିଏ ବୋଲି ଆଜ୍ଞା, ମୁଇଁ ତ ମେଥରର ସାଇରୁ ଆଜ୍ଞା, ମୁଇଁ ତ ଅଳି ଅଳିକିରି ଗୋଟିଏ ବୋଲି ବଡ ଆଜ୍ଞା।
ଆଉ ହେ ଗୋଟିକ ତ ବେଶୀ ଘାଣ୍ଟିବ ଆଉ ଆମର ଦରକାର।
ମୋ ଘର ଆଜ୍ଞା ରନ୍ତଲେଇ। ମୋ ଶଳା କହିକି ଯାଇ ଆରଟି ଅଫିସ ପଛ କଟା ଆଉ।
ହଁ, ହେଇଟା ଲାଗିଛି ଆମର।
ଏ ରନ୍ତଲେଇର ଆରଟି ଅଫିସ ପଛ କଟୁ ଆଜ୍ଞା ବଡ ପୁଅ ଆଉ। ମୋ ଘର ଆଜ୍ଞା ରନ୍ତଲେଇ ଆଉ।
ଆଚ୍ଛା ଆଚ୍ଛା।
ଏ ନିକିତି ଧରି ବସିଥିବା ମୋର ଜଜ ମହୋଦୟ କୁଇ ରନ୍ତଲେଇ ଗାଁର ବଡ ପୁଅ। ଅଳି ଅଳିକିରି ଅନୁଗୁଳ କାଣ୍ଡ ସରର ଜଇଁ ଆଉ। ଏଇଟା ଆପଣଙ୍କୁ ଜୁହାର ହଉ।
ହଉ।
ମୋ ମା ସାନ୍ତଣୀ ଗାଁର ଉଳୁଗେ ଆଉ। ମୋ ଭାଇମାନଙ୍କୁ ଆଡ ଜୁହାର ମୁଣ୍ଡିଆ ଉଳୁଗେ ହୋ ସାଉ ସାତେ। ଏ ଶୁଣ ଶୁଣ ଶୁଣ, ରାସ୍ତା ଘାଟରେ ଧୀରେ ସୁସ୍ଥେ ଗାଡି ଚଲେଇବେ।
ଆଉ ତାପରେ ପରେ?
ଛୋଟ ବଡ ଭାଇ ଭଉଣୀ ମାନଙ୍କୁ ନେଇ ସ୍କୁଲରେ ପାଠ ପଢେଇବେ।
ତାପରେ ପରେ?
ସ୍କୁଲ ଘରେ ରାସ୍ତା କାନ୍ଥରେ ଗଛ ଲଗେଇବେ।
ଆଉ ତାପରେ?
ଘରେ ଆଜ୍ଞା ଗୋ ମାତାଙ୍କର ସେବା କରିବେ।
ଆଚ୍ଛା ଆଚ୍ଛା।
ଦେଖିବେ ଆଜ୍ଞା, 60,000 70,000 କୁକୁର ଧରିକି ବେଡ ଉପରେ ଶୋଉଛନ୍ତି।
ହଁ, ଆଗକୁ କୁହନ୍ତୁ।
ଆଗ ସେବା କିଏ କରୁଛି? ଆମ ହିନ୍ଦୁ ପରମ୍ପରାକୁ ଛାଡିକି କୁକୁର ମରମ ଧରିକି ବୁଲୁଛନ୍ତି। କେ ଗୋମାତାଙ୍କର ସେବା କଲେ ଆଜ୍ଞା ହିନ୍ଦୁ ପରମ୍ପରା ଅନୁଯାୟୀ ବୈକୁଣ୍ଠପୁରରେ ବସିବ।
ଆଚ୍ଛା ଆଚ୍ଛା।
ୟାକୁ ଟିକେ ଧ୍ୟାନ ଦେଇ ଚଳିବେ। ଯୋଉ ଭାଇ ଆଇନ ମାନେ ତ ହବ, ଏ ସରକାର ନୀତି ନିୟମ ଅନୁଯାୟୀ ଦଣ୍ଡ ବିଧାନ ହେବା ହେବେ ହୋ ସାଉ।
ବାଟ ଛାଡ଼ି ଦିଅ ବେହେତରକୁ, ବାଟ ଛାଡ଼ି ଦିଅ ବେହେତରକୁ। କ୍ଷମା ମାଗୁଅଛି ତୁମକୁ, ବାଟ ଛାଡ଼ି ଦିଅ। ଫୁଲ ଡୋଲ ବୁଣା ଦ୍ୱିତୀୟ ମୋର। ଚଳାଇ ମୋ ତେଲ ଲୁଣ ସଂସାର। କି ପଇସାତେ ଲଗାଇଲ ମତେ, କି ପଇସାତେ ଲଗାଇଲ ମତେ। ମୁଁ ନେହୁରା ହେଉଛି ତୁମକୁ। କାଣ୍ଡ ସର ଝାଡୁ ତାର ବାଟ ଛାଡ଼ି ଦିଅ ବେହେତରକୁ, ବାଟ ଛାଡ଼ି ଦିଅ। ଗାଁ ଯାତ୍ରା ବୋଲି ଟିକେ ପିଇ ଦେଇକି ଆଉ।
ହ୍ୟାଲୋ।
କିଏ ଆପଣ?
ହେଇ ରହ।
ଆଜ୍ଞା, କିଏ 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 ଆପଣ କିଏ?
କେତେ ନ ହବ କେତେ ତୁ
ଅରାହାଟ ଗ୍ରାମର ସଭାପତି।
ଇଏ ବାପା ମା, ଆଜ୍ଞା ନମସ୍କାର ଆଜ୍ଞା, ଭୁଲ ହେଇଗଲା, ପିଇ ଦେଇନି ଟିକେ। ଏକ, ଦୁଇ, ତିନି। ଆଉ ଆଜ୍ଞା ପିଇବି ଟିକେ, ଗାଁ ଯାତ୍ରା ଟିକେ।
ହଉ ହଉ, କ୍ଷମା କଲି। ଏଇଆଡ଼େ ଆସ।
ଆଜ୍ଞା।
ରାସ୍ତା ସଫା କରିବାକୁ ପଡିବ।
କିଏ?
ହିଙ୍ଗୁଳା ଯାତ୍ରା ଆଜି ଆମ ଗାଁରେ।
ହଁ, କଣ ହେଇଗଲା ଆଡୁ? ମୁଁ ବି କରିପାରିବିନି।
ହଁ?
ନା।
ଆରେ ସିଏ ସେମିତି କହିଲେ, ପୁଣି ତମେ ସେମିତି କହୁଛ?
ଆଉ ଦେଶ ପରିବର୍ତ୍ତନ ହେଲା, ନବୀନ ପଟ୍ଟନାୟକ ମୋଦି ସରକାର କହିଲେ ଘରେ ଘରେ ସ୍ୱଚ୍ଛ ଭାରତ, ନିଜ ରାସ୍ତା ନିଜେ ସଫା କର।
ହାଁ?
ଆମେ କିଏ ତମ ଘର କରିବୁ?
ହଁ, ତାହେଲେ ଗାଁ ମୁଣ୍ଡେଇଛ କଣ ପାଇଁ? ଭଲ ମନ୍ଦ କାହିଁକି ନଉଛ?
ଗାଁ ମୁଣ୍ଡେଇଛୁ ଆଜ୍ଞା, ବାହାଘର ପଳେଇଗଲେ ଢୁଣ୍ଟା ଧରି ଠିଆ ହବ।
ଏ ପୁଅ।
ଆଜ୍ଞା।
ଏ ଏଣେ ତେଣେ ବୁଲା ନାହିଁ, କିଏ ସଫା କରିବ କହ? ତୁ ତ ତୋ ପାଦ ପଡୁନି।
କିଏ ସଫା କରିବ?
ହଁ।
ଯୋଉ ଗୁରୁମାକୁ ଡାକିଦେ, ସେ କରିଦେବେ।
ଶୀଘ୍ର। ଗୁରୁମା, ଇଆଡ଼େ ଆଇଲୁ।
ଆଜ୍ଞା। ନାଇଁ ଆଜ୍ଞା, ମୁଁ ପାରିବିନି ବିଲକୁଲ। ଏତେ କହିଲେ ଠେଲି ପେଲି ହେଲେ ବି ପାରିବିନି।
ପାରିବୁନି? ତାହେଲେ ତୋ ଘରଣୀ କି ଡାକେ।
ଘରଣୀକି ଡାକି।
ହଁ, ଆଧୁନିକ ସର୍ଟ ପଦେ, ଆଧୁନିକ ସର୍ଟ, ତାପରେ ପ୍ରାଚୀନ ଶୈଳୀ।
ଘରଣୀ ଡାକିବି ଯାଉ।
ଚାଲୁ।
ମାଇକିନା ଆଇବନି, ଉଠେଇ ଉଠେଇ ପିଡ଼ି ପିଡ଼ିକି ଆଣିବି ତ ଠୁଲୁଣି। ହ୍ୟାଲୋ ମୋର ଏ ମେହତ୍ରାଣୀ ଡାକୁଛି ତୋତେ।
ଲତା ଡାକୁଅଛି ପରା ପ୍ରାଣ ଦେବତା, ପ୍ରାଣ ଦେବତା। ପାଦେ ନାଇଣ ସରୁ ଅଳତା ସଜନୀଲ।
ଦର୍ଶକ ସମାଜ ସବୁ ଅନୁରୋଧ କରୁଛନ୍ତି, ସାଉଣ୍ଡ ହାଇ ହଉଛି, କ୍ୟାସିଓ $2 ହାଇ ହଉଛି, ବାରମ୍ବାର ଆପଣମାନଙ୍କୁ ମନା କରୁଛି। ଆସନ୍ତୁ ଆସନ୍ତୁ।
ବିପା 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 ଲୋ ଝିଅ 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 ଝିଅ।
ଆଲୋ ନାନୀ।
ଏ ଦେଖିଆଲୁ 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 ମୋ ଦିଅର ମାନେ, ଏ ଦେଖିଆଲୁ ରସପୁରିଆ ଗାଁରେ କେତେ ସାଉ ସାନ୍ତଲ ଝିଅ ମୁଇଁ
ଆଲୋ ନାନୀ।
ହଲୋ।
ଆଲୋ ଦେଖିଲେ ଗ୍ରାମରେ କେତେ ଶାନ୍ତ ଲୋ।
ଆଲୋ ଝିଅ।
ଆଲୋ।
ବେଶୀ କଥା ନାଇଁ, ମୋ ସାଉକୁ ମୁଣ୍ଡିଆ ଲେଖା ଚାଲି ମାରିଦବା।
ଚାଇଲୁ ଚାଇଲୁ।
ଚାଲୁ।
ଏ ମା ତାର ନଈ ପଡ଼ିକି ମା ପଡ଼ିଛେ।
ସିନା ମୁଣ୍ଡିଆ ମାଇଲେ ମୋ ସାହୁଏ ଟଙ୍କା 10ଟା ଲେଖା ଦେବେ।
ହ୍ୟାଲୋ।
ଏଇ କରେ ଦେଖିଲୁ, କିନ୍ତୁ ମୋ ଆଶା ଟାଣିଆ ଗୋଡ଼ ହାତ ନ ଦେଇକି ବଇଛି, ମୁଁ ମରି ଯାଉ ଭାଇକିନା।
ଆଲୋ ଝିଅ।
ହ୍ୟାଲୋ।
ଚାଲ ସାନ୍ତାଣୀ ଗୋଟେ ଜୁହାର କରିବା ଦେ।
ହଁ।
ସକାଳୁ ଗଲା ଅଛି କି ବାଜୁ ତୁଳା ମଗା ମିଳିବ ଲୋ।
ହଁ।
ହ୍ୟାଲୋ।
ଆଗୋ ସାୱାନି।
ଦେଖିଲ ମୋ ମାଉସୀ କେମିତି ବଇଛି, ନାଟ ଦେଖିବାକୁ ଆଇଛି ରାତିରେ।
ଏ ରାଣ୍ଡ ଝିଅ ତ ଗାଧେଇକି ବଇଛି ଆଉ। ଏ ବାସି ତୁରାଣୀ ମୁଣ୍ଡିଆ ଦେଇଥିବ।
ଆଉ କଣ ନବୁ?
ନକ ମରିଚ, ମୋ ମାଉସୀ ତ ଗୋଡ଼ ହାତ କାଟୁଥିବ।
ଆଉ କଣ କହିଦେଇଥା ନାକେ ନା ଖାଇ।
ତମ ଆବିଳା ତୁରାଣୀରେ ମୋର କେଡ଼େ ମନ ଗୋ। ଘରେ ଖାଇଲେ ପିଇଲେ ଶୋଇଲେ କିଏ କିଲୋ ଏମିତି ବସେଇ ଉଠେଇ ଦଉନି।
ଆଲୋ ଝିଅ।
ହଲୋ।
ମୁଁ ତ ଜାଣିପାରୁନି ଲୋ।
ଚାଲ ଚାଲ ଚାଲ, ହଁ।
ଆଲୋ, ହେକରେ ଜଣେ ଆଗି କହୁଛି ଷ୍ଟେଜକୁ ଚପଲ ନାହିଁ, ଗାଡି ନାହିଁ, ଘୋଡ଼ା ନାହିଁ। ଗିଲ ୟାକୁ ବୋଧେ ଅର୍ଡର ଆଇଛି, ଏ ଧରିକି ଆଇଛି ଗିଟାରେ।
ହଁ।
ମୋ ବାଦ୍ୟକାର ଢୋଲ କୁଆଡେ ଗିଟାର ଧରିକି ଆଇଛି। ଏ ବାଟ ହଗରା ମଉସା ମୁଣ୍ଡ ଖାଇବ, ମୁଁ ଗଲାଟାକି ବାଟରେ ହଗି ଦେଇକି ଆଇଛି। ଦେଖିଲୁ କେଡ଼େ ବଡ କଥା କହୁଛି।
ଆଲୋ ଝିଅ।
ହଲୋ।
ମୋ ବାପା ଯୌତୁକ ଦେଇଛି।
ହଁ।
ମୋ ଭଇତାରେ ତୋ ମାଇପ ରାନ୍ଧି ଆଣିବ।
ଆଉ କି ପାଇଁ ଡାକିଲା କୁହ ସାଉ ସାନ୍ତେ? ଘରେ ପରା ଶୋଇଥିଲି ରହିନି ରାତେ। କି ପାଇଁ ଡାକିଲା ମତେ ସାଉ ସାନ୍ତେ? ଘରେ ପରା ଶୋଇଥିଲି ମୋହିନୀ ରାତେ। ଘରେ ନାହାନ୍ତି ପତି ବିଦେଶ ଯାଇଛନ୍ତି। ଘରେ ନାହାନ୍ତି ପତି ବିଦେଶ ଯାଇଛନ୍ତି। ଆଉ ମଉସା ଗୋ ମଉସା।
ଏ ମାଉସୀ ଗୋ, ଦିଆ ଦୋକନା ଟିକେ ମୁଁ ଜାକିଥାନ୍ତେ, ମୋ ମହତକା ହେଇଯାଉଛି।
ଆଉ ନଣନ୍ଦର ହେଇଛି ପରା କରିନି ରୋଷେଇ। କି ପାଇଁ ଡାକିଲା କୁହ ସାଉ ସାମନ୍ତେ?
ଆଲୋ ବୋହୂ।
ପ୍ରଧାନ ଏଇଟା ନଈକିନା ଉଳିକି ହଉଛି ଗୋ ପ୍ରଧାନ।
ଆୟୁଷ୍ମାନ ଭବ। କିଏ କିଲୋ ଟିକେ? ହଁ, ସର୍ଟରେ ଗୋଟେ ଛଅଟା ଲଗଉନୁ।
ଆଜ୍ଞା।
ତାପରେ ପ୍ରାଚୀନ ଶୈଳୀ।
ହଉ ଗୋ ପ୍ରଧାନ। ଏ ମୋ ଚେହେରାରେ ଅଛେ ଗୋ ଯାଦୁ।
କାଠୁ ଶିଖିକି ଗଲେ ହବନି, ନିଜେ ଶିଖ।
ଆଉ ଥରେ ଦେଖିଦେଲେ ମତେ ମା ଭୁଲି ନାଇଁ ପାରୁ।
ଖାଲି ତମର ପୁରୁଣା।
ଏ ମୋ ଚେହେରାରେ ଅଛେ ଗୋ ଯାଦୁ। ଆଉ ଥରେ ଦେଖିଦେଲେ ମତେ ମା ଭୁଲି ନାଇଁ ପାରୁ। ଏ ଝିଅ।
ହ୍ୟାଲୋ।
ବାଜା କେମିତି ହଉଛି କହିଲୁ?
କେମିତି ଲୋ?
ଏ ମୋ ଚେହେରାରେ ଅଛେ ଗୋ ଯାଦୁ।
ଭୁଲି ନାଇଁ ପାରୁ। ମନରେ ଚିଠା ପଡ଼ିଛି ରେ, ମନରେ ଚିଠା ପଡ଼ିଛି। ମହାଚନ୍ଦ୍ର କିଏ ଡାକୁଛି, ଡର ମାଡୁଛି, ଡର ମାଡୁଛି। ସ୍ୱାମୀ ମୋର ଯେ ବିଦେଶେ ଅଛି, କିଏ ଡାକୁଛି?
ସାନ ମାଇକିନା କହିଲା ଶିଖିକି ଆଇବୁ। ତୋଠୁ ମୁଁ ଶିଖିକି ଆଇବି?
କଥା ତ ନାହିଁ।
ଆଁ?
ଚାଲୁ, ହଁ।
ତୋରିଆ ଫଟେଇକି ପିଡ଼ିବି, କହିଲା ଶିଖିକି ଆଇବି। ହ୍ୟାଲୋ, ମୁହିଁ ତୋର ପ୍ରାଣ ପତି ନାଗରୀ, ହେ ମୁହିଁ ତୋର ପ୍ରାଣ ପତି, ଆଉ କେ ଡାକିବ ସତୀ ଲଲସପତି ମହିରମତି। ପାଶେ ଆସିବୁ ନ କରି ଭୀତି, ଛାଡ଼ ଦେ ବାତି।
ଭଲ ଆଜ୍ଞା, ଘଇତା ବୋଲି କହୁଛି। ଏଇନା ପ୍ରଶ୍ନ ପର୍ଯ୍ୟାୟ ଚାଲିଲା, ହେଲା? ଆଜ୍ଞା, ପ୍ରଶ୍ନ ପଚରାବା, ଘଇତା ବୋଲି କହୁଛି।
ଗୋଟିଏ ପଦରେ ପ୍ରଶ୍ନ।
ତୁ ଯୋଉ ତଳେ ହେଇଠି ରହିବୁ, ହେଲା? ତତେ ଧରଣୀ ସେଦିନ କଣ କହିଥିଲା ଜାଣିନୁ? ତୋ ମୁହଁ ଉପରୁ ଦେବି।
ଆଉ ତୁମେ ଯେବେ ସ୍ୱାମୀ ମୋର, ଆଉ ତୁମେ ଯେବେ ସ୍ୱାମୀ ମୋର। ଏ ଝିଅ।
ଅଲା।
କହିଲା ତୋରି ଆଗରୁ କରିଦବ, ମୁଇଁ ତାରି ଆଗରୁ କରିଦେବି।
ତମର ସଫା।
ସ୍ୱାମୀ ମୋର
କାନ୍ଦି ଠିଆ ହେଇଥିଲୁ କାନ୍ଦିକିନି।
ଆଉ ତୁମେ ଯେବେ ଝାଡୁଦାର, ଆଉ କଥାରେ ପଚାରେ ଦେବ ଉତ୍ତର, ଯେବେ ମୋ ବର, ମୋ ମେହେନ୍ତର, ମୋ ଝାଡୁଦାର। କସି କସି ପଣ୍ଡିତ ନର ଦେଲେ ଉତ୍ତର। ଆଉ କେଉଁ ଚଣ୍ଡାଳ ପାଦକେ ରେ, ଆଉ କେଉଁ ଚଣ୍ଡାଳ ପାଦକେ, ଆଉ କେଉଁ ସ୍ଥାନେ ମୁକ୍ତି ହେଲା କହକେ, କେତେ କାଳକେ, କେତେ କାଳକେ। କେବେ ଶୁଭିବ ସନା କର୍ଣ୍ଣକେ, କେତେ କାଳକେ।
କହିଥିଲା।
ହଁ।
ସାର୍।
ନାଇଁ।
ମୁଁ ବିଲକୁଲ କଥା କହିନି। ସେମାନେ କହୁଛି ଆପଣ କିଛି ବି ବନ୍ଦ କରୁନାହାନ୍ତି ତାଙ୍କ ମାନଙ୍କୁ।
କହିଲି।
ଆଁ?
କହିଛି ପଦେ।
ଏଇଆଡ଼େ ଶୁଣୁ, ହାଡିଠୁ ବିଣାକାର ପର୍ଯ୍ୟନ୍ତ ରୁଲ କରିବି, ହାଡି କରିବି, ହାଡି କରିବି, ଶିବ କରିବି, ପାର୍ବତୀ କରିବି। ତୁଇ ବେଶୀ ନଖରା ଦେଖୁ ଟୁକୁଲ ଟୁକୁଲ।
ଆଉ ମାଇକ୍ରୋଫୋନଟା କିଏ ଧରିବ, ମାଇକ୍ରୋଫୋନଟା?
ଲକ୍ଷ ପାଦ ବଲି ଜାଣଲ ନାଗରୀ, ଅକ୍ଷପାଦ ବଲି ଜାଣ, ଗୌତମ ଋଷି ନାମର ବିଜ୍ଞାନ ସତ୍ୟ ଯୁଗରେ, ସତ୍ୟ ଯୁଗରେ। ତିନି ଯୁଗର ପ୍ରପଟ ସାରେ ଅକ୍ଷପାଦରେ। ମନ ପାଇଲା କି ନାହିଁ?
କଳି ଜମା କଥା ନାହିଁ। ପଦ ଛିଣ୍ଡିବ, ସିଏ ଆରମ୍ଭ, ତାଙ୍କ ପଦ ଛିଣ୍ଡିବ, ତମର ଆରମ୍ଭ ହେଲା।
ଆଲୋ ନାନୀ, ଏଠି ମା ସାନ୍ତାଣୀ ମାନେ ବସିଛନ୍ତି, କିଛି ଅଭ୍ୟ ଭାଷା ହବନି। ଆଁ? କୋଉଠେ ଯାଉଛି କଥା, କୋଉଠେ କହୁଛି ଆଁ?
ତୁ ଏ କଥା ଛାଡ଼ିଦେ, ତୁ ଏ କଥା ଛାଡ଼ିଦେ, ଚାଲୁ ଚାଲୁ।
ଚାଲ ଚାଲ।
ଆଉ କରମ ତୋହର ନିଚରେ, ଆଉ କରମ ତୋହର ନିଚ, ଏକଟା ଛୁଆର ସାହସ ଉଚ୍ଚ,